ଆଜି ଆମେ ନୋଟ୍ସ କରିବା ସମାଜର ଅର୍ଥ ଏବଂ ସଂଜ୍ଞା ଉପରେ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ କମେଣ୍ଟ କରନ୍ତୁ। ସର୍ବପ୍ରଥମେ ଆମେ ନୋଟ୍ସ କରିବା ସମାଜର ଅର୍ଥ ଉପରେ। ସମାଜ ସମାଜ ବିଜ୍ଞାନର ମୁଖ୍ୟ ମୌଳିକ ଧାରଣା ଅଟେ। ମନୁଷ୍ୟ ସହିତ ମନୁଷ୍ୟର ପାରସ୍ପରିକ ଅନ୍ତଃସମ୍ପର୍କ ଯୋଗୁଁ ସମାଜ ସୃଷ୍ଟି ହୋଇଛି। ସମାଜକୁ ଦୁଇଟି ଦୃଷ୍ଟିକୋଣରୁ ବୁଝିହୁଏ, ଯଥା ପ୍ରକାର୍ଯ୍ୟାତ୍ମକ ଦୃଷ୍ଟିକୋଣ ଏବଂ ସଂରଚନାତ୍ମକ ଦୃଷ୍ଟିକୋଣ। ପ୍ରକାର୍ଯ୍ୟାତ୍ମକ ଦୃଷ୍ଟିକୋଣ କହିଲେ ଏହି ଦୃଷ୍ଟିରୁ ସମାଜ ପାରସ୍ପରିକ ସମ୍ପର୍କ ଅନ୍ତଃକ୍ରିୟାର ଜଟିଳ ସ୍ୱରୂପକୁ ବୁଝେଇଥାଏ। ସେହିପରି ସଂରଚନାତ୍ମକ ଦୃଷ୍ଟିକୋଣରୁ ସମାଜ ବିଭିନ୍ନ ପ୍ରଥା, ପରମ୍ପରା, ମୂଲ୍ୟବୋଧ, ଲୋକରୀତି, ଲୋକନିୟମ, ପ୍ରତିମାନ, ଆଦର୍ଶ ଆଦିର ସମସ୍ତ ସାମାଜିକ ଉତ୍ତରାଧିକାରର ସମଷ୍ଟିକୁ ବୁଝେଇଥାଏ। ସମାଜର ଇଂରାଜୀ ଶବ୍ଦ ହେଉଛି ସୋସାଇଟି। ଏହି ଶବ୍ଦଟି ଲାଟିନ୍ ଶବ୍ଦ ସୋସିୟସରୁ ଆସିଅଛି, ଯାହାର ଅର୍ଥ ହେଉଛି ସହଚର ବା ସମାଜ। ସାଧାରଣ ଅର୍ଥରେ ସମାଜ କହିଲେ ଦଳେ ବ୍ୟକ୍ତିଙ୍କୁ ବୁଝେଇଥାଏ, ମାତ୍ର ସମାଜ ବିଜ୍ଞାନରେ ଏହାର ଅର୍ଥ ସମ୍ପୂର୍ଣ୍ଣ ଅଲଗା। ସମାଜ ବିଜ୍ଞାନରେ ସମାଜ କହିଲେ ସାମାଜିକ ସମ୍ପର୍କକୁ ବୁଝେଇଥାଏ। କେବଳ ଦଳେ ବ୍ୟକ୍ତି ଏକତ୍ରିତ ହୋଇଗଲେ ସମାଜ ଗଠିତ ହୁଏ ନାହିଁ। ସେଥିପାଇଁ ସେମାନଙ୍କ ମଧ୍ୟରେ ପାରସ୍ପରିକ କ୍ରିୟା ପ୍ରକ୍ରିୟା ସଂଗଠିତ ହେବା ସହ ସାମାଜିକ ସମ୍ପର୍କ ରହିଥିବା ଆବଶ୍ୟକ। ଅର୍ଥାତ୍ ଯେତେବେଳେ ଏକତ୍ରିତ ବ୍ୟକ୍ତି ପରସ୍ପରକୁ ଚିହ୍ନନ୍ତି ଏବଂ ସେମାନଙ୍କର ସାଧାରଣ ସ୍ୱାର୍ଥ ବା ଉଦ୍ଦେଶ୍ୟ ରହିଥାଏ, ସେତେବେଳେ ସମାଜ ସୃଷ୍ଟି ହୋଇଥାଏ। ଉଦାହରଣ ସ୍ୱରୂପ ମନେ କରାଯାଉ, ଯେତେବେଳେ ଦୁଇଟି ବ୍ୟକ୍ତି ଏକ ରେଳଗାଡ଼ିରେ ଏକ ଡବାରେ ପାଖାପାଖି ବସି ଯାତ୍ରା କରୁଛନ୍ତି, ସେତେବେଳେ ସେମାନେ ସମାଜ ସୃଷ୍ଟି କରୁନାହାନ୍ତି। ତା'ର କାରଣ ହେଉଛି ସେମାନଙ୍କ ମଧ୍ୟରେ ସାମାଜିକ ସମ୍ପର୍କ ନଥାଏ ଏବଂ ଯେତେବେଳେ ସେମାନେ ପରସ୍ପରର ଉପସ୍ଥିତିକୁ ସଚେତନ ହୁଅନ୍ତି ଏବଂ ପରସ୍ପର କଥାବାର୍ତ୍ତା ହୁଅନ୍ତି, ସେତେବେଳେ ସେମାନେ ସମାଜ ଗଠନ କରିଥାନ୍ତି। ଏବେ ଆମେ ନୋଟ୍ସ କରିବା ସମାଜର ସଂଜ୍ଞା ଉପରେ। ଲାପିୟର ମତ ଦେଇ କହିଛନ୍ତି, ସମାଜ ଦଳେ ବ୍ୟକ୍ତିଙ୍କୁ ବୁଝେଇ ନଥାଏ, ମାତ୍ର ସେମାନଙ୍କ ମଧ୍ୟରେ ସୃଷ୍ଟି ହୋଇଥିବା ପାରସ୍ପରିକ କ୍ରିୟାର ପ୍ରତିମାନର ଜଟିଳ ସ୍ୱରୂପକୁ ବୁଝେଇଥାଏ। ସେହିପରି ଏଫ୍ ଏଚ୍ ଗିଡିଙ୍ଗସ୍ ମତ ଦେଇ କହିଛନ୍ତି, ସମାଜ ହେଉଛି ମିଳନସ୍ଥଳ, ସଂଗଠନ, କେତେକ ଔପଚାରିକ ସମ୍ପର୍କର ସମଷ୍ଟି, ଯେଉଁଥିରେ କି ସମ୍ପୃକ୍ତ ବ୍ୟକ୍ତିମାନେ ପରସ୍ପର ଏକତାବଦ୍ଧ ହୋଇଥାନ୍ତି। ଜି.ଡି.ଏଚ୍ କୋଲ୍ ମତ ଦେଇ କହିଛନ୍ତି, ସମୁଦାୟ ମଧ୍ୟରେ ଥିବା ସଂଗଠିତ ସମିତି ଓ ଅନୁଷ୍ଠାନମାନଙ୍କର ସମଷ୍ଟିକୁ ସମାଜ କୁହାଯାଏ। ଲିକକ୍ କହିଛନ୍ତି, ସମାଜ କେବଳ ରାଜନୈତିକ ସମ୍ପର୍କ ଦ୍ୱାରା ଆବଦ୍ଧ ହୋଇଥିବା ମାନବ ଗୋଷ୍ଠୀକୁ ଅନ୍ତର୍ଭୁକ୍ତ କରିନଥାଏ, ମାତ୍ର ଏଥିରେ ସମସ୍ତ ମାନବିକ ସମ୍ପର୍କ ଏବଂ ସାମୂହିକ କ୍ରିୟାକଳାପ ଅନ୍ତର୍ଭୁକ୍ତ ହୋଇଥାଏ। ସେହିପରି ତାଲକଟ୍ ପାର୍ସନ କହିଛନ୍ତି, ସମାଜ ହେଉଛି ସମସ୍ତ ମାନବିକ ସମ୍ପର୍କର ସମଷ୍ଟି ଏବଂ ଏଗୁଡ଼ିକ ସହଜାତ ବା ପ୍ରତୀକାତ୍ମକ ଗୁଣ ଥିବା ମାଧ୍ୟମ ଓ ସମ୍ପର୍କ ଭାବରେ ସାମାଜିକ କ୍ରିୟାକୁ ଜାତ ହୋଇଥାନ୍ତି। ଏହି ସଂଜ୍ଞାମାନଙ୍କର ଆଲୋଚନାରୁ ଜଣାଯାଏ ଯେ ସମାଜର ଦୁଇ ପ୍ରକାର ସଂଜ୍ଞା ଦେଖାଯାଏ। ସେଗୁଡ଼ିକ ହେଲା ପ୍ରକାର୍ଯ୍ୟକ ସଂଜ୍ଞା ଏବଂ ସଂରଚନାତ୍ମକ ସଂଜ୍ଞା। ପ୍ରକାର୍ଯ୍ୟକ ସଂଜ୍ଞା ଦୃଷ୍ଟିକୋଣରୁ ବିଚାର କଲେ ଜଣାଯାଏ ଯେ ସମାଜ ହେଉଛି କେତେକ ସମୂହର ସମଷ୍ଟି, ଯେଉଁଥିରେ କି ବିଭିନ୍ନ ପ୍ରକାର କାର୍ଯ୍ୟ ସମ୍ପାଦନ ହୋଇଥାଏ। ଏହି ମତର ସପକ୍ଷବାଦୀମାନେ ହେଲେ ମାକାଇଭର ଏବଂ ପେଜ୍, କୁଲେ ଓ ଲିକକ୍। ସେହିପରି ସଂରଚନାତ୍ମକ ସଂଜ୍ଞା ଦୃଷ୍ଟିକୋଣରୁ ବିଚାର କଲେ ଜଣାଯାଏ ଯେ ସମାଜ ହେଉଛି ଲୋକରୀତି, ପ୍ରଥା, ଆଇନ, ଅନୁଷ୍ଠାନ, ବିଶ୍ୱାସ, ଅଭ୍ୟାସ ଏବଂ ଆଦର୍ଶର ସମଷ୍ଟି। ଏହି ମତର ସପକ୍ଷବାଦୀମାନେ ହେଲେ ଗିଡିଙ୍ଗସ୍ ଏବଂ କୋଲ୍।